ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ପୁଣି ଏକ ବଡ଼ ଖବର, ଅଭିଜିତ ମଜୁମଦାରଙ୍କୁ ପୁଣି ହସ୍ପିଟାଲରେ ଭର୍ତ୍ତି। ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ଅଭିଜିତ ମଜୁମଦାରଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ, ହଠାତ୍ ସ୍ୱାସ୍ଥ୍ୟ ଅବନତି ହେବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ବର୍ତ୍ତମାନ ଡାକ୍ତରମାନେ ତାଙ୍କ ଚିକିତ୍ସାରେ ଲାଗି ରହିଛନ୍ତି ଏବଂ ଅବସ୍ଥା ଉପରେ ନଜର ରଖାଯାଇଛି। ତାଙ୍କର ଫ୍ୟାନ୍ସ ଫଲୋଅର୍ସ ମଧ୍ୟରେ ଚିନ୍ତା ମହିଳା। ସମସ୍ତେ ତାଙ୍କ ଶୀଘ୍ର ସୁସ୍ଥତା ପାଇଁ ପ୍ରାର୍ଥନା କରୁଛନ୍ତି। ଆଜକୁ ତିନି ତିନି ଥର ହସ୍ପିଟାଲରେ ଭର୍ତ୍ତି ହେଲେଣି ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟକୁ ନେଇ ଆହୁରି ଚିନ୍ତା। ହସ୍ପିଟାଲ ସୂତ୍ରରୁ ମିଳୁଥିବା ଖବର ଅନୁସାରେ, ଡାକ୍ତରମାନେ ଅଭିଜିତ ମଜୁମଦାରଙ୍କୁ ଆଇସିୟୁରେ ରଖି ଗଭୀର ନିରୀକ୍ଷଣ କରୁଛନ୍ତି। ରାତି ଭରି ତାଙ୍କ ଅବସ୍ଥା ଉତର ଚଢ଼ଉଥିବା କଥା ଜଣାପଡ଼ୁଛି। ପରିବାର ସଦସ୍ୟ ଓ ନିକଟ ଆତ୍ମୀୟମାନେ ହସ୍ପିଟାଲରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଡାକ୍ତରୀ ଟିମ୍ କହୁଛନ୍ତି, ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଖବର ପରେ ତାଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ ଆହୁରି ଚିନ୍ତା ବଢ଼ିଯାଇଛି। ଡାକ୍ତରଙ୍କ ବଡ଼ ବୟାନ। ଆଜି ସକାଳେ ହସ୍ପିଟାଲ ପକ୍ଷରୁ ଡାକ୍ତରୀ ଟିମ୍ ଏକ ସରକାରୀ ବୟାନ ଜାରି କରିଛନ୍ତି। ଡାକ୍ତର କହିଛନ୍ତି, ଅଭିଜିତ ମଜୁମଦାରଙ୍କ ଅବସ୍ଥା ଏବେ ସ୍ଥିର ହେଲେ ମଧ୍ୟ ଗୁରୁତର ରହିଛି। ତାଙ୍କୁ ଏଯାବତ୍ ଆଇସିୟୁରେ ରଖାଯାଇଛି ଓ ଉଚ୍ଚସ୍ତରୀୟ ଚିକିତ୍ସା ଚାଲିଛି। ଡାକ୍ତରମାନେ କହିଛନ୍ତି, ସମ୍ପୂର୍ଣ୍ଣ ସୁଧାର ହେବାକୁ ଅଧିକ ସମୟ ଲାଗିପାରେ। ଏହି ଖବର ଶୁଣି ପୁଣି ତାଙ୍କର ଫ୍ୟାନ୍ ଫଲୋଅର୍ସମାନେ ହସ୍ପିଟାଲ ବାହାରେ ଭିଡ଼ କରି ପ୍ରାର୍ଥନା କରୁଛନ୍ତି। ସୋସିଆଲ ମିଡିଆରେ ଟ୍ରେଣ୍ଡ ଚାଲିଛି ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।